ମୀନା ବଜାର ଦୋଳ ଉତ୍ସବ। ଶ୍ରୀ ଶ୍ରୀ ମଉଡ଼ମଣି ଗଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାର ଦୋଳ ଉତ୍ସବ ଗତ ରବିବାର ଫଗୁ ଦଶମୀଠାରୁ ଶ୍ରୀ ଶ୍ରୀ ଦୋଳଗୋବିନ୍ଦ ଜୀଉଙ୍କ ପୀଠଠାରେ ଭିତର ଫଗୁ ଆରମ୍ଭ ହୋଇଯାଇଅଛି। 10 ତାରିଖ ସୋମବାର ଏକାଦଶୀ ତିଥିରୁ 13 ତାରିଖ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଦୋଳଗୋବିନ୍ଦ ଜୀଉ ମା ରାଧାଙ୍କ ସହ ବିମାନରେ ପରିକ୍ରମା କରି ପୂଜା ଅର୍ଚ୍ଚନା ସହ ଭୋଗ ଗ୍ରହଣ କରିବେ। ଏହି ଦୋଳ ଉତ୍ସବ କାର୍ଯ୍ୟକ୍ରମ ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଟ୍ରଷ୍ଟ ଏବଂ ପୂଜା କମିଟିର ମିଳିତ ସହଯୋଗରେ ଚାଲିଅଛି। ଟ୍ରଷ୍ଟିଆ ଚେୟାରମ୍ୟାନ୍ ଲଳିତ କୁମାର ପଟ୍ଟନାୟକ, ପୂଜା କମିଟି ସଭାପତି ରବିନାରାୟଣ ମହାନ୍ତି, ଟ୍ରଷ୍ଟ ଉପସଭାପତି ବିଙ୍ଗଚି ନାରାୟଣ ସାହୁ, ପୂଜା କମିଟି କାର୍ଯ୍ୟକାରୀ ସଭାପତି ନିରୋଦ କୁମାର ସାହୁ, ଉଦୟନାଥ ବେହେରା, ଟ୍ରଷ୍ଟ ସମ୍ପାଦକ ପ୍ରଫୁଲ୍ଲ କୁମାର ବେହେରା, ପୂଜା କମିଟି ସମ୍ପାଦକ ପୀତବାସ ସାହୁ ଓ ସଭ୍ୟ ଲୋକନାଥ ମହାପାତ୍ର, ସଦାନନ୍ଦ ସାହୁ, ଶ୍ରୀକାନ୍ତ ମହାପାତ୍ର, ଦୟାନିଧି ବେହେରା, ଚନ୍ଦନ ପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଛନ୍ତି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ରବିନାରାୟଣ ମହାନ୍ତି। ମୁଁ ସଭାପତି ମୀନା ବଜାର ମଉଡ଼ମଣି ପୂଜା ପ୍ରତିଷ୍ଠାନର। ଆଉ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଆମର ଦୋଳଯାତ୍ରା ପାଳନ କରାଯାଉଛି। ଆଉ ଆମର ଗୋଟିଏ ସ୍ୱତନ୍ତ୍ରତା ହେଉଛି, ଆମର ଯେଉଁ 38ଟି ପୂଜା ମଣ୍ଡପ ଅଛି ଢେଙ୍କାନାଳରେ, ଆମ ମଣ୍ଡପର ସ୍ୱତନ୍ତ୍ରତା ହେଉଛି ଆମର 12 ମାସରେ 13 ପର୍ବ ମାଙ୍କର ପାଳନ କରାଯାଏ। ସେହିପରି ଯେଉଁ ଦୋଳ ଉତ୍ସବ ହେଉଛି, ସାହି ସାହି ପରିକ୍ରମା ଠାରୁ ଆରମ୍ଭ କରି ମାଆଙ୍କର ଭିତର ଫଗୁ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ଗତକାଲି ଏକାଦଶୀ ତିଥିରୁ ମା ରାଧା କୃଷ୍ଣ ଉଭୟ ବର୍ତ୍ତମାନ ବିମାନରେ ବିରାଜମାନ କରି ସାହି ବୁଲିବା ଆରମ୍ଭ କରିଛନ୍ତି। ଆରମ୍ଭ କରି ଖଜା, ଚଣା, ଭୋଗରାଗ ଖାଉଛନ୍ତି ଏବଂ ଏହିପରି 3 ଦିନ କାଳ, 13 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ମୀନା ବଜାରର ପ୍ରତ୍ୟେକ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ଘରକୁ ମା ରାଧା ଏବଂ କୃଷ୍ଣ ଯାଇ ଭୋଗ ପାଇକି ଆସିବେ। ଏହି କାର୍ଯ୍ୟକ୍ରମ ଆଜିକି ଦୀର୍ଘ ବର୍ଷ ହେଲା ଚାଲିଛି ଏବଂ ଚଳିତ ବର୍ଷ ବି ସୁରୁଖୁରୁରେ ଚାଲିଛି।